ଜୁହାର ଜୟ ମା ସମଲେଇ, କେନ୍ତା ଅଛନ୍ ସଭେ? ମୁଇଁ ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ତ ଏଛେନକା ଆମେ ବାହାରିଲୁ, ମୁଇଁ ଆଉ ମୋର୍ ଦିଦି ଆଉ ସେ ଦୁଇ ଜଣ ବାହାରିଲୁ ଏଛେନକା ଟିକେ ବୁଲି, ଆଉ ବୁଲି ବି ଆସିଛୁ ଆଉ ଚାର ଖାଇ ବି ଆସିଛୁ। ତ ମେନ୍ଟା ତ ହେଲା ଚାର ଖାଇ। ତ ସିଆଡ଼େ ଦି ଅଛେ ଚାର ଗଛ ମାନେ। ଫାଇନାଲି ମୁଇଁ ପହଞ୍ଚି ଗଲି ଚାର ଗଛ ନିକେ, ଚାଲୁନ୍ ଯିମା। ବହୁତ ସାରା ଚାର ହେଇଛେ, ବହୁତ। ଏଇଟା ଦେଖିପାରୁଥିବେ ଯେନ୍ତା କି କମ୍ ଚାଲିଛେ ଇନ, ହେଲେ ବି ପାଚି ଯାଇଛେ ସବୁଟା। ଦେଖୁନ୍, ଏଇଟା ଦେଖିପାରୁଥିବେ ଯେନ୍ଟା କି କଞ୍ଚା କଞ୍ଚା ହେଇଛେ ଟିକେ। ମୋର୍ ହାତ ନାଇଁ ପହୁଞ୍ଚେ ଗାଇସ୍।
ଗୋଟେ ଯୋଡ଼େ ଏନ୍ତା ପାଚିଛେ।
ମୁଁ ତ ଚଗିକିରି ଆଣିଲି।
ମିଠା ହଉଛେ।
ଆମର ହାତ ନାଇଁ ପହଞ୍ଚେ, ହାତ ତ ଫାଇନାଲି ଦୁଇଟା ତୁଲି ପକାଲି। ଚାଲୁନ୍ ଯିମା ଆଉ ଗୋଟେ ଗଛକେ, ତ ବେଶୀ ନାଇଁ। ଫାଇନାଲି ଗାଇସ୍, ଆପଣମାନେ ଦେଖିପାରୁଥିବେ କି ଏଇଟା ହଉଛି ସେ ଚାର ଗଛ, ଯେନ୍ଟା କି କେତେ ଚାର ହେଇଛେ ଆଉ ସବୁଟା ପାଚି ବି ଯାଇଛି। ତ ଚାଲୁନ୍ ଆଗୁ ତୁଲମା ଆମେ।
ବହୁତ ମିଠା ଗାଇସ୍,
ଦେଖିପାରୁଥିବେ ଏଇଟା କେତେ ମିଠା, ମାନେ ପାଚି ଯାଇଛେ ସବୁଟା।
ପଡ଼ିଗଲେ ୱାଓ।
ୱାଓ। ଗାଇସ୍, ଆପଣଙ୍କ ଆଡ଼େ ଚାର ରେଟ୍ କେତେ, ପ୍ଲିଜ୍ ସେଟା କମେଣ୍ଟରେ ଜଣାଇଦେବେ। ଗାଇସ୍, ଦେଖୁନ୍, ବର୍ଷାର ହାତ ନେ ପହଞ୍ଚିଲା ଯେ ବିଚରି ତଲୁ ଉଡ଼ି ଉଡ଼ି ଖାଉଛେ। କାଁ କର୍ମା କହ, ପାଖଟା ସବୁ ଖାଇଦେଲେ। ଦେଖିପାରୁଥିବେ ଏଇଟା କେତେ ଖଜରି ହେଇଛେ ଦେଖ। ଏଇଟା ପ୍ରାୟତଃ ମାନେ ଗାଁରେ ଦେଖବାର୍ ଲାଗି ଆପଣମାନେ ପାଇବେ, ଯେନ୍ଟାକି ନୁହେଁ ପାଚେ, ଏଇଟା ଶାଗୁଆ ଶାଗୁଆ ହେଇଛେ ଦେଖ। ମାନେ ଯେନ୍ଟାକି ବର୍ଷାକେ ଦେଖୁନ୍, ତାର ପେଟ୍ ନାଇଁ ଭଲା ଯେ ସେ ଆସିକରି ଆଉ ଗୋଟେ ଗଛେ ଲଟକି କରି ସେ ଗଛ ନୁ ସିଧା ଖାଉଛେ ଦେଖୁନ୍। ଏତେ ମାନେ ଭୋକିଲା ଥିଲା, କେବଳ ଭୋକିଲା ଥିଲା ସେ। ଦେଖିପାରୁଥିବେ କେନ୍ତା ଡେଗି ଡେଗି ତୁଲୁଛେ ଯେ। ଆଉ ଏଇ ଗଛେ ବହୁତ ସାରା ଚାର ହେଇଛେ, ଦେଖିପାରୁଥିବେ ଆପଣମାନେ, ବହୁତ ସାରା ଚାର। ଆଉ ଏଇ ଚାରଟା ଟିକେ, ଆଉ ଏଇ ଚାରଟା ଖାଇଲେ ହିଁ ନି ପୁରା ମିଠା ବି ଲାଗୁଛେ ନା, ଶୁଖି ଆସିଲା ନା ବୋଲେ ଖାଇଲେ ପୁରା ମିଠା ଲାଗୁଛେ।
ସୋ ଫାଇନାଲି ଗାଇସ୍, ଆପଣମାନେ ଇନ ଦେଖିପାରୁଥିବେ ଯେ ମୋର୍ ଦିଦି ଚାର୍ ନେବାର୍ ଲାଗି ଇନ ଚଉତି ଟିପୁଛେ।
ଯେନ୍ଟା କି ମତେ ଆସବାର୍ ହିଁ ନାଇଁ, ବାଧ୍ୟ ଆଡଜଷ୍ଟ କରୁଛେ।
ଦିଦି, କାଣା ଗୁଟେ ଚଉତି ହେବା?
ଆଉ ଏଇଟା କେତେ ମାନେ ଚାର ଉପରେ ହେଇଛେ, ତଲେ ନାଇଁ ଫଲି ବେଶୀ।
ଲେକିନ୍ ଗାଇସ୍, ମାନେ ପୁରା ଭ୍ୟୁଟା ପୁରା ଏତେ ବଢ଼ିଆ ଆସୁଛେ ଯେ ନାଇଁ କହୁନ୍। ଦେଖ ମାନେ ପୁରା ଆଉ ଆଜିର ୱେଦର କାଣା କହେମି, ୱାଓ ୱାଓ ୱାଓ, ସନସେଟ୍ ଟିକେ ଦେଖିଦଉନ୍ ଗାଇସ୍। ଓ ଭାଇ ସଚିନ, ଏ ଖାବୋ ତୁଇ ଚାର୍ ଖାବୋ। ଆଉ ତୁଇ ବଣ୍ଟି ଖା। ତ ଇଟା ଗାଇସ୍ ଦେଖିଦଉନ୍, ଇଟା ମୋର୍ ଆର୍ଦି ଇଟାକେ କେନ୍ଦୁ ପତର କହେସନ୍। ଆଉ ଆପଣଙ୍କ ଆର୍ଦି କାଣା କହେସନ୍ ଯେ ଟିକେ କହିଦେବେ। ଆଉ ଦେଖିବ କହୁନ୍, ଇଟା ହେଲା ଆଜିର ଭ୍ୟୁ, କିଛି ଏନ୍ତା ପ୍ରକାର ଅଛେ। ଆଉ ସିଆଡ଼େ ଦି ବାଇକ୍ ଆସୁଛେ, ଆଉ ଇଟା ଏନ୍ତା ଅଛେ।
ତ ଗାଇସ୍, ମୋର୍ ଦନା ରେଡି ହେଇଗଲା, ଆପଣମାନେ ଦେଖିପାରୁଥିବେ। ଦେଖୁନ୍।
ଖାଲି ଦନା ଦିଦି ରେଡି କରେ ନାଇଁ ହୁଏ।
ଏଛେନ୍ ଚାର୍ ତୁଲମା।
ହେ ଦନା ଭିତରେ ଚାର୍ କେ ବି ରେଡି କରବାର ଅଛେ। ତ ସବୁ ଛୁଆ ଟିକେ ଲାଗି ପକବ, ସବୁ ଛୁଆ ଟିକେ ଲାଗି ପଡ଼।
ଚାରଟା ଇନା ମାନେ ରହବା କି ନିଜେ ମତେ ଡାଉଟ ଲାଗୁଛି। ଲେନ।
ଖାଲି ଖାଉଛ କାଣା ବେ? ମୁଇଁ ତ କାଣା ହେଥିଲାଗି ଡାକିଥିଲି, ଖାଇବା ଲାଗି ଖାଲି। ଟିକେ ଯିବ, ଟିକେ ଆମ ଭିଡ଼ିଓ ଟିକେ ବନେଇଦେବ ବୋଲି ମୁଁ ଡାକିଥିଲି ଆଉ। ହଁ, ସଚିନ ଗାଇସ୍, ସଚିନ କାଁ ଗୋଟେ କହୁଛେ, ସଚିନ କେ କହ ତ।
ଆପଣ ମାନେ ଖୁସି ତ?
କାଁ ହେଲା ଯେ ଖୁସି?
ଚାର ଖାଇକରି।
ଚାର ଖାଇକରି। ଛି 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 ରେ। ହାତ ନାଇଁ ପହଞ୍ଚବାର ବୋ। ଇଷ୍ଟେଲ ପୁରେ ଇଷ୍ଟେଲ।
ରବୁ ଖାଇବୁ ଖାଇବୁ କାଇଁ ହଉଛୁ?
ମାତ୍ର ଏତ୍କି ଚାର, ଏତ୍କି ଚାର ମାତ୍ର।
ଦେଖ ତ ପଡ଼ାରେ।
ବେଲେ ଏ ସଚିନ, ଲେକିନ ତୋର ଫଟୋ ପୁରା ଏକ ନମ୍ବର ଆସୁଛେ ବୋ, ତୋର ଭିଡିଓଟା ପୁରା କ୍ଲିୟର ଆସୁଛେ।
ହେଲା।
ଖାଲି ଏତ୍କି ଚାର।
ତ ଚାଲୁନ୍ ଆଉ ଗୋଟେ ଗଛକେ ଯିମା। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଇଟା ହୁଙ୍କା, ଯେନ କି ସାପ ବି ରହସନ୍, ଉଇ ମାନେ ବି ରହସନ୍, ଅନେକ ପ୍ରକାରର ବିଷାକ୍ତ ପୋକ ମାନେ ରହସନ୍। ଦେଖିପାରୁଥିବେ କେନ୍ତା ଖତରନାକ ହେଇଛେ ପୁରା। ଗାଇସ୍, ଦେଖୁଥିବେ ଇନ ବର୍ଷା ଦିନ ସାଇକେଲ ଚଲି ଚଲି ଯାଉଛି ଯେ ସେ ବଡ଼ ହେଲେ ମାନେ ତାର ଛୁଆଲିଆ ବୁଦ୍ଧି ନ ହେଇଯାଏ। ଦେଖୁନ୍, ପୁରା ମାନେ ସାଇକେଲ ଚଲାବାର ଏକ୍ସପର୍ଟ, ପୁରା ଫାଷ୍ଟ ଅଛି ସେ। ଗାଇସ୍, ଆପଣମାନେ ଦେଖିପାରୁଥିବେ ଯେନ୍ତା ଆମେ ସିଧା ହେଆଡ଼ୁ ସିଧା କେତେ ଦୂର ପଲେଇ ଆଇଲୁନ ସିଧା ଇଆଡ଼େ। ତ ଏଇଟା ଦେଖିପାରୁଥିବେ ଯେନ୍ଟା କି ଆମର ଖ୍ରୀଷ୍ଟିଆନ ପଡ଼ା, ଆମର ଗାଁ ପାଖେ ଲାଗିছে ଏଇଟା ଖ୍ରୀଷ୍ଟିଆନ ପଡ଼ାଟା। ଆଉ ଟିକେ ଆଗେ ଅଛି ତାଙ୍କର ସେ ହ୍ୱାଇଟ୍ କଲର୍ ଯେନ୍ ଦେଖାଯାଉଛି, ଏଟା ତାଙ୍କର ଚର୍ଚ୍ଚ। ସୋ ଗାଇସ୍, ଏଇଟା ଦେଖିପାରୁଥିବେ ଆମର ଗାଁ ପାଖେ ଯେନ୍ ଖ୍ରୀଷ୍ଟିଆନ ପଡ଼ା ଅଛି, ତାଙ୍କର ଚର୍ଚ୍ଚ ଘର ଯେନ୍ଟା କି ଟିକେ ଟିକେ ଦେଖାଯାଉଛି ଏଇନୁ। ତାରପରେ ଦେଖୁନ୍ ଗାଇସ୍, ଅନ୍ଧାର ହେଇ ଆସିଲାନ। ଆଉ ଆମକୁ କୋରିଅର ବାଲା ବି ଫୋନ୍ କଲାନ, ଯେନ୍ଟା କି ଆମେ ଗୋଟେ ପାର୍ସଲ ଅର୍ଡର କରିଥିଲୁ ଆଉ ସେଟା ଆସିଗଲାନ। ତ ଚାଲୁନ୍ ଏଛେନ୍ ଯିମା ଫଟାଫଟ, ସେଟା କି ଜଲ୍ଦି ରିସିଭ୍ କର୍ମା। ତ ଚାଲୁନ୍ ଯାଉନ୍ ଜଲ୍ଦି। ତ ଫାଇନାଲି ଗାଇସ୍, ଆପଣମାନେ ଦେଖିପାରୁଥିବେ ଯେନ୍ଟା କି ଆମର ପାର୍ସଲ ଆସି ସାରିଲାନ ଆଉ ସେ ପାର୍ସଲ କେ ମୋର୍ ମା ଆମନୁ ଆସବାର ଆଗରୁ ରିସିଭ୍ କରିଥିଲାନ। ତ ଚାଲୁନ୍ ଏଟାକେ ଅନବକ୍ସିଂ କର୍ମା। ତ ଦେଖିପାରୁଥିବେ କାଣ ଖାଲୁ କିଟି ପଲେଇ ଆସିଛି ଦେଖୁ।
ପାଠ ଗାଇସ୍ କେ ପଢେ, ପାଠ କେ ପଢ।
ତ ଦେଖିପାରୁଥିବେ ଆମେ ଯୁଡ଼େ କ୍ରିମ୍ ଅର୍ଡର କରିଥିଲୁ।
ତ କ୍ରିମ୍ ଭଲ ଲାଗୁ କି ନା ଲାଗୁ, ମୋର ତ ଇଟା ଫେଭରେଟ୍ ଗାଇସ୍।
ଜରିଟାକେ ଯେନ୍ତା କରବ ସେନ୍ତା ହେଇଯାଉଛେ। ଦେଖୁନ୍, ଯେନ୍ତା ଫୁଟାବ ସେଟା ସେନ୍ତା ଫୁଟୁଛେ। ଏଇଟା ସେ ମିର୍ଚା ବମ୍ ମିତାର।
ଏଇଟା ବହୁତ। ଆଉ ଗୋଟେ ଜିନିଷ ବି ଆଜି ଆମର ଘରକେ ଆସିଛେ ଗାଇସ୍। ଦିଦି ଦେଖାମା, ଦିଦି ଦେଖାମା କାଣା ଆସିଛେ ଯେ? ହଉ, ଚାଲ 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 ଦେଖିବା, ଚାଲୁନ୍ ଦେଖମା ଗାଇସ୍। ତ ଏଇଟା ଆମେ ଫୁଟେ ଫୁଟେ ଏନ୍ତା ଯାଉଥିମି। ତ ଜଲ୍ଦି ଆସ, ଚલો। मैं चली मैं चली देखो प्यार की गली। ତ ଏଇଟା ଆମର ଘରକେ ଆଜି ମୋର୍ ମା ଆନିଛେ। ଆଉ ଇତାର ଆମର ବହୁତ ଜରୁରତ ଥିଲା। ତ
ଆମର ଘରେ ମାନେ ଆଉ ଗୋଟେ ନୂଆ ମେମ୍ବର ସାମିଲ ହେଇଗଲେ। ଦେଖିପାରୁଥିବେ ଆମର ନୂଆ ବାସନ ଷ୍ଟାଣ୍ଡ आ गया।
आ गया रे, आ गया।
ବାସନ ଷ୍ଟାଣ୍ଡ आ गया।
ତ ଏଇଟାକେ
ଆମର ଘର ବି ଗୋଟେ ନୂଆ ମେମ୍ବର ହେଇଗଲା।
ରେଡି କଲେ ଯାଇ କରି। ତ ଦିଦି, ଆମର କଣ୍ଟା କୁଣ୍ଟି କେନ୍ତା?
ତ ଆମେ ଭାବିଛୁ କି ଏଟାକେ ଇନୋ ମାରମୁ ବୋଲି, ଯେନ୍ଟା କି ମାରି ସାରିଲେ ଆପଣମାନଙ୍କୁ ଦେଖାମୁ। ତ ଫାଇନାଲି ଗାଇସ୍, ଆମର ବାସନ ଷ୍ଟାଣ୍ଡ ତାର ଜାଗା ଥି ରହିଗଲା। ତାକେ ସଜେଇ ସୁଜା କରି ରଖିଦେଲୁ, ଖାଲି ବାସନ ଇନ ସଜାବାର ବାକି ଅଛି ହେଲା। ତ ଆଜି ଯଦି ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ ଗୋଟେ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।